ନା, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖେ ଯେ ଆମର ଫୋରମ୍ 1993 ମସିହାରେ ଆରମ୍ଭ ହେଲା। ଆମ ଫୋରମ୍ର ଯେଉଁ ରେଜିଷ୍ଟ୍ରେସନ୍ ହେଲା, ବାଇଲରେ ମେନସନ୍ କରିଛୁ ଆମେ ଯେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ସେ ST ହେଉ, SC ହେଉ, ମାଇନରିଟି ହେଉ, ତାଙ୍କୁ ଆମେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସହାୟକ ହେବୁ। ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ଯେ ଆଗକୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଏ ପରମ୍ପରା ଆମର ପ୍ରତ୍ୟେକ ବର୍ଷ ହେଉଛି। ଗତ ବର୍ଷ ଜଣେ ଏକଦମ ଗରିବ ପିଲା, ଯିଏକି ଗୋଟେ ରିକ୍ସାବାଲାର ପିଲା, ସେ ମେଡ଼ିକାଲ କ୍ୱାଲିଫାଏ କରିଥିଲା, ଆମେ ତାକୁ ଡାକିକି ସମ୍ବର୍ଦ୍ଧିତ କରିଥିଲୁ। ଏ ବର୍ଷ ପୁରୁଣା ବଜାର ଅଞ୍ଚଳରୁ ତିନି ତିନି ଜଣ କ୍ୱାଲିଫାଏ କରିଛନ୍ତି ନେଟ୍ରେ, ମେଡ଼ିକାଲରେ। ଆମେ ସେ ତିନି ଜଣଙ୍କୁ ଆଜି ଡାକିଥିଲୁ। ମାଇନରୀଟି ଲୋୟର୍ସ ଫୋରମ୍ ତରଫରୁ ଆମର ଯେଉଁ ଫୋରମ୍ ଅଛି, President, adviser, secretary, vice president ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କ ଉପସ୍ଥିତିରେ, ମାଇନରିଟି ଲୟର୍ସ ଫୋରମ୍ର 63 ଜଣ ସଭ୍ୟଙ୍କ ଉପସ୍ଥିତିରେ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ମାନପତ୍ର ଦେଲୁ।
ମୋ ନାଁ ଅଦୀବ ଅଖ୍ତର ଖାନ, ମୋ ବାପାଙ୍କ ନାଁ କୟୁମ ଅଲି ଖାନ ଆଉ ମୋ ମାଆଙ୍କ ନାଁ ଶିରିନ ଅଫସାନା। ମୁଁ ନିଟ୍ ଏକ୍ଜାମ୍ କ୍ଲିୟର୍ କରିଛି, ସେଥିପାଇଁ ମାଇନରିଟି ଫୋରମ୍ ଲ ମୋତେ ଏଠି ସମ୍ମାନିତ କରିଛନ୍ତି। ମୁଁ ତାଙ୍କର ବହୁତ ଧନ୍ୟବାଦ କରୁଛି। ମୁଁ ହାଇଟେକ୍ ରାଉରକେଲାରେ ଆଡ଼ମିସନ୍ କରେଇଛି ଆଉ ମୁଁ ଚାହୁଁଛି କି ଆମ ଇସଲାମ ଧର୍ମରେ ଆହୁରି IAS, OAS ଆଉ ଇଞ୍ଜିନିୟରିଂ, ମେଡ଼ିକାଲ ସବୁ ଭଲସେ କରନ୍ତି ଆଉ ଆମ ନାଁଟା, ଆମ ଇସଲାମ ଧର୍ମ ନାଁଟା କରନ୍ତି।
ମୋ ନାଁ ମୀର ଅତାଏ ରସୁଲ, ମୋ ବାପାଙ୍କ ନାଁ ମୀର ଅବଦୁଲ ଫାରୁକ। ମୁଁ ନିଟ୍ କ୍ଲିଅର୍ କଲା ପରେ ମୋତେ ମାଇନରିଟି ଲୟର୍ସ ଆସୋସିଏସନ୍ ତରଫରୁ ସମ୍ମାନିତ କରାଯାଇଛି। ଏଥିପାଇଁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଚାହୁଁଛି କି ଆହୁରି ଆମ କମ୍ୟୁନିଟି ପିଲା ଆହୁରି ଆଗକୁ ଆସନ୍ତୁ ଆଉ ନିଟ୍ କ୍ଲିଅର୍ କରନ୍ତୁ। ତାଙ୍କୁ ଠିକ୍ ଭାବରେ ଗାଇଡ଼ାନ୍ସ ମିଳୁନି। ଆମେ ଆୱାରନେସ୍ କ୍ରିଏଟ୍ କରିବା, ଯେମିତି ତାଙ୍କୁ ବି ଆଗକୁ ଆସିବା ପାଇଁ ମୌକା ମିଳିବ।
ଆମେ ଏ ଫୋରମ୍ ତରଫରୁ ଆମର ଯେଉଁ ବାଇଲ ଅଛି, ଆମେ ଆମ ଅଞ୍ଚଳରୁ ଯେକୌଣସି ବର୍ଗର ପିଲା, ଯେକୌଣସି ଜାତିର ପିଲା ଯଦି ଆଗକୁ ଯିବାକୁ ଚାହୁଁଛି ବା ଉନ୍ନତି କରୁଛି, ତାକୁ ଆମେ ଏନକରେଜ୍ କରିବା ପାଇଁ ସମ୍ବର୍ଦ୍ଧନା ସଭା କରୁ ଏବଂ ସମ୍ବର୍ଦ୍ଧିତ କରୁ। ସେଇ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ସମ୍ବର୍ଦ୍ଧିତ କରି ଆଗାମୀ ଦିନ ପାଇଁ ଏଠି ଗୋଟେ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତା ସୃଷ୍ଟି କରିବାକୁ ଚାହୁଁଛୁ ଯେ ଅନ୍ୟମାନେ ଯେଉଁ ପଛରେ ରହିଯାଉଛନ୍ତି ପାଠରେ ବା କୌଣସି ପରୀକ୍ଷାରେ, ସେ ଆଗକୁ ଯାଆନ୍ତୁ ଏବଂ ଆମ ଅଞ୍ଚଳର ନାମ ସୁନାମରେ ପରିବର୍ତ୍ତନ ହେଉ। ଯେପରି ଡକ୍ଟର ହେଇଛନ୍ତି, ଗତ ବର୍ଷ ଗୋଟିଏ ଡକ୍ଟର ପିଲା ପାଇଥିଲା ନିଟ୍ରେ, ଏଥର ସେଇ କମ୍ପିଟିସନ୍ ପ୍ରତିଦ୍ୱନ୍ଦିତା ଦ୍ୱାରା ତିନି ଜଣ ପିଲା ଏଥର ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ତିନି ଜଣ ପିଲା ମଧ୍ୟ ଆଜି ସମ୍ବର୍ଦ୍ଧିତ ହେଲେ। ଆମ ଫୋରମ୍ ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମର ବାର୍ତ୍ତା ହେଉଛି ଯେ ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଛି। ଯେତେ ଶିକ୍ଷାର ଉନ୍ନତି ହେବ, ଆମ ସମସ୍ତଙ୍କର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ, ଇଏ ଜାତିର ଉନ୍ନତି ହେବ। ଶିକ୍ଷାର ପ୍ରସାର ହେଲେ ସେ ସବୁ ଦିଗର ଉନ୍ନତି ଆପେ ହେବ। ତେଣୁ ଆମର ଏଇ ବାର୍ତ୍ତା ଯେ ଶିକ୍ଷାର ଯେତିକି ଉନ୍ନତି ହେବ, ସେତିକି ଡକ୍ଟର, ସେତିକି ଇଞ୍ଜିନିୟର, ସେତିକି IAS, OAS, IPS ସବୁ ବାହାରିବେ ଆମ କମ୍ୟୁନିଟିରୁ, ଏ ଅଞ୍ଚଳରୁ, ଏ ଦେଶରୁ।
ये ମାଇନରିଟି ଲୟର ଫର୍ମସ୍ के तरफ से हमें नीट एग्ज़ाम क्लियर करने के वजह से सम्मानित किया गया है। हम लोग भी उनका शुक्रिया अदा करते हैं और मुझे Government Medical College and Hospital Keonjhar में अलॉट हुआ है। मैं चाहता हूं कि हमारे कौम के और भी बच्चे मेडिकल फील्ड में आगे बढ़ें। इससे हमारे कौम के ज़्यादा से ज़्यादा डॉक्टर बनेंगे और हमारी कौम को आगे बढ़ाएंगे और लोगों को हेल्प करेंगे।